Hi friends, welcome back my channel. ମୁଁ ତୁମର ସେଇ ହେମନ୍ତ, ପୁଣି ଥରେ ମୁଁ ନ୍ୟୁ ବ୍ଲଗ୍ ସହିତ ଆସିଅଛି। ତ ଏଠି ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ। ତ ମା ସେପଟେ ନିଆଁ ଜଳାଉଛନ୍ତି। ତ ସେପଟେ ସନସେଟ୍ ବି ବୁଡ଼ିଗଲାଣି, ଦେଖିପାରୁଥିବେ। ଟାଇମ୍ ପାସ୍ ହେଉନି, ତ ସେଥିପାଇଁ ଛାତ ଉପରେ ଟିକେ ବୁଲୁଛି। ଏଠୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଉଛି, ସେ ମୁଣ୍ଡରୁ ଏ ମୁଣ୍ଡକୁ ଆସୁଛି। ଆଉ ଏଇଆ ମୁଁ ଭାବିଲି ଟିକେ କଥା ହେଇ ପଡ଼ିବା ବେଟର୍ ହେବ, ସେଇଥିପାଇଁ ଭାବିଲି କଥା ହେଉଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ଏଠି ସବୁ ଚାଲୁବୁଲୁ ହେଉଛି। କେତେ ଦିନ ପରେ ପୁଣି ବ୍ଲଗ୍ ଧରିକି ଆସୁଛି, ବ୍ଲଗ୍ ହିଁ କରୁନଥିଲି। ତ ଏଇଆ ଆଉ। ତ ଏଠି ଆମର କାଠ ବି ରଖିଦେଇଛୁ ଛାତ ଉପରେ, ଉଇ ଖାଇଯାଉଛି ନା, ସେଥିପାଇଁ ଏଇଟା ମା ଦେଖିପାରୁଥିବେ ତଳେ ନିଆଁ ଜଳୁଛି। ପୁରା ବାଡ଼ିଟା ଦେଖିପାରୁଥିବେ ସଫା ହେଇଗଲାଣି କେମିତି। ଆଗରୁ କେମିତି ଗୋଟେ ଥିଲା, ମାନେ ଦେଖିପାରୁଥିବେ କେମିତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଆପଣଙ୍କୁ ତ ଫୁଲ୍। ତ ଏଇଆ ସବୁ ଚାଲିଛି। ଆଉ ସପୋର୍ଟ କର ଟିକେ, ସବସ୍କ୍ରାଇବ୍ କରିଦିଅ। ଆଉ ସବୁଦିନ ତ ବ୍ଲଗ୍ ବନେଇକି ଛାଡ଼ି ପାରୁନି, କାରଣ ବ୍ଲଗ୍ରେ ତ ଦେଖୁନାହାନ୍ତି ଲୋକ, ଆକ୍ଚୁଆଲି ଆସୁନି ଭ୍ୟୁ କି କିଛି ନାହିଁ, ସେଥିପାଇଁ ଭଲ ଲାଗୁନି, ବୋରିଂ ଲାଗୁଛି। ମୋବାଇଲଟା ବି କ୍ୱାଲିଟି ନାହିଁ ନା, ସେଥିପାଇଁ ବୋଧେ ଦେଖୁନାହାନ୍ତି ନା କ'ଣ ଭିଡ଼ିଓ। ତ ସେଥିପାଇଁ ଏମିତି ବନଉଛି, ଯାହା ଯେମିତି ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି, ଛାଡ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଯେଉଁ ଯେତିକି ଜଣ ବି ଦେଖୁଛନ୍ତି ସେତିକି ଜଣଙ୍କ ପାଇଁ ଛାଡ଼ି ଦେଉଛି, ଦେଖୁଛନ୍ତି। ତାପରେ ଆଉ କ'ଣ, ଏଇଆ ଆଉ। ଦେଖିବା ଗୋଟେ ଗୋଟେ ଛାଡ଼ ବୋଲି ମା କହୁଥିଲେ, ଛାଡ଼େ, ଛାଡ଼ିଲେ ହିଁ ଭ୍ୟୁଜ୍ ବଢ଼ିବ କି କ'ଣ, ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା କଥା, ସେଥିପାଇଁ ବନେଇ ଦେଉଛି ଗୋଟେ ଗୋଟେ ଭିଡ଼ିଓ। ସେଥିପାଇଁ ଆଜି ଭାବିଲି ମୁଁ ଏଇନା ଟିକେ ଫାଙ୍କା ଅଛି, ଘରେ ବୋରିଂ ବି ଲାଗୁଛି, ଏକାଟା ହେଇଯାଉଛି ନା, ଘରେ ପାଖରେ କେହି ନାହାନ୍ତି, ଏପଟେ ପୁରା ସୁନସାନ ଏରିଆ। ଆଉ ସେଥିପାଇଁ ମୁଁ ବ୍ଲଗ୍ ଟିକେ ବନେଇଦେବା, ଦେଖିବା କଥା ହେଇପଡ଼ିବା ଭ୍ୟୁ ସହିତ ନା ଫ୍ରେଣ୍ଡ ସହିତ, ସରି। ତ ସେଥିପାଇଁ କଥା ହେଇପଡ଼ିଲି। ଆଉ ଆପଣମାନଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ଥାଆନ୍ତୁ, ଏଇଆ ମୁଁ ପ୍ରାର୍ଥନା କରିବି। ତ ସେପଟେ ବି ସନସେଟ୍ଟା ବୁଡ଼ୁଛି, ମସ୍ତ ଟାଇପ୍ର ଦେଖିପାରୁଥିବେ। କୁଆଡ଼େ ଗଲା? ଦିଶୁନି, ଦିଶୁନି। ଏଇପଟରୁ ଦିଶିବ ନା, ତଳିଆ ହେଇଗଲାଣି, ସରି। ମା କ'ଣ କହିବ ଆଉ, ମା ତ ତଳେ ଉପରେ ତଳେ ଅଛି। ଆଉ ସେଥିପାଇଁ ହାତ ତ ବଥା ଅଛି, ବ୍ଲଗ୍ କେମିତି କରୁଛନ୍ତି ମୁଁ ଭାବୁଛି ସେଇଆ। କ୍ୟାମେରା ଏମିତି ଧରି ଧରିକା କେତେ ହାତ ବଥା, ମାନେ ଯେଉଁମାନେ ବ୍ଲଗ୍ କରୁଛନ୍ତି ଜାଣିଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବ୍ଲଗ୍ ନା, ମୁଁ ବି ସୁଦ୍ଧା ଜାଣିସାରିଲିଣି କି ବହୁତ କଷ୍ଟ ବ୍ଲଗ୍ରେ। ତ ଭିଉଜ୍ ଆଣିବା ବହୁତ କଷ୍ଟ। ବ୍ଲଗ୍ର ଥମ୍ବନେଲ୍ ଦେଖୁଛନ୍ତି ଲୋକମାନେ, ଥମ୍ବନେଲ୍ ପ୍ଲସ୍ ବ୍ଲଗ୍ ଭିଡ଼ିଓ ବି ଭଲ କ୍ୱାଲିଟି ହେଇଥିବା ଦରକାର। ଏଇଭଳିଆ ଟାଇପ୍ର ବ୍ଲଗ୍ ହିଁ ଖୋଜୁଛନ୍ତି, ତ ଦେଖିବା ପାଇଁ ବି ଲୋକମାନଙ୍କୁ ଭଲ ପସନ୍ଦ। ତ ଏମିତି ଖାଲି ଝାଡ଼ୁରୁ ମାଡ଼ୁରୁ କରିକି ନର୍ମାଲ୍ କ୍ୟାମେରା ମ୍ୟାମେରା ଭଲ ନଥିବ କ୍ୱାଲିଟି, ଆଉ ଭଲ ଥମ୍ବନେଲ୍ ନ ଦେଇଥିନେ ଭିଡ଼ିଓ ଏତେ ଶୀଘ୍ର ଭାଇରାଲ୍ ହେବନି। ମୋର ସେଥିପାଇଁ ଭାଇରାଲ୍ ହେଉନି ବା କ'ଣ କରିବି, ମୁଁ ଜାଣିଛି, ହେଲେ କରିପାରୁନି। ଆକ୍ଚୁଆଲି ମୋର ମୋବାଇଲ୍ ଟିକେ କ୍ୱାଲିଟି ନାହିଁ ନା କ୍ୟାମେରା, ତ ସେଥିପାଇଁ ମୁଁ ଭାବିଲି ଏଇଟା କରୁଥିବା, ସବସ୍କ୍ରାଇବର୍ କିଛି ବଢ଼ଉଥିବା, ଲୋ କ୍ୱାଲିଟି କ୍ୟାମେରା ହେଉ ପଛେ କର୍ମ କରି ଚାଲିବା ନା, ଦିନେ ନା ଦିନେ ସକ୍ସେସ୍ ହେବ। ସେଥିପାଇଁ କରିଚାଲିଛି, ଦେଖିବା କ'ଣ ହେଉଛି, ଭଗବାନ ଦେଖିବା ସାହା ହେଉଛି କି ନାହିଁ। ତାପରେ ଭଗବାନଙ୍କ ଉପରେ ରହୁଛି ଆଉ ଆପଣଙ୍କ ଉପରେ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ ଟିକେ। ସବସ୍କ୍ରାଇବ୍ ମେନ୍ ନିହାତି ଦରକାର, ସେୟାର କରିଦିଅ ଭିଡ଼ିଓଟା ଭଲ ଲାଗିଥିବ ଯଦି। ଏମିତି ବାଜେ ଭିଡ଼ିଓ ମୁଁ ଖାଲି କରୁଛି, ତ ଆପଣମାନେ ଦେଖୁଛନ୍ତି ଏମିତି ବାଜେ ଭିଡ଼ିଓ ଦେଖନ୍ତୁ। ଆଉ ଧନ୍ୟବାଦ, ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।